ରାଜ୍ୟ କ୍ୟାବିନେଟ୍ ବୈଠକରେ 6ଟି ବିଭାଗର 10ଟି ପ୍ରସ୍ତାବରେ ବାଜିଛି ମୋହର। ଯଶୋଦା ଆଶୀର୍ବାଦ ଯୋଜନାକୁ 5 ବର୍ଷ ବୃଦ୍ଧି କରାଯାଇଛି। ଅନାଥ, ଅସହାୟ ଏବଂ କୋଭିଡରେ ପିତାମାତା ହରାଇଥିବା ଶିଶୁଙ୍କ ପାଇଁ 296.99 କୋଟି ଟଙ୍କାର ବ୍ୟୟବରାଦକୁ କ୍ୟାବିନେଟ୍ ମଞ୍ଜୁରୀ ମିଳିଛି। ମାଳତୀ ଦେବୀ ପରିଧାନ ଯୋଜନାକୁ ବି ଅନୁମୋଦନ ମିଳିଛି। 3ରୁ 6 ବର୍ଷର 14.676 ଲକ୍ଷ, ମାନେ 14,76,000 ପ୍ରାକ୍ ବିଦ୍ୟାଳୟ ଶିଶୁଙ୍କୁ ୟୁନିଫର୍ମ, ଜୋତା, ମୋଜା ଏବଂ ବ୍ୟାଗ୍ ପାଇଁ 586 କୋଟି 50 ଲକ୍ଷ ଟଙ୍କାର ବ୍ୟବସ୍ଥା କରାଯାଇଛି। ଇ ଶାସନକୁ ଆହୁରି ସୁଦୃଢ଼ କରିବା ପାଇଁ ଓସ୍ୱାସ୍ 3.0କୁ ମଞ୍ଜୁରୀ ମିଳିଛି। ଏହାଦ୍ୱାରା ସରକାରୀ କାର୍ଯ୍ୟାଳୟରେ ଡିଜିଟାଲ ଫାଇଲ୍ ପରିଚାଳନା, ଅନଲାଇନ୍ ଅନୁମୋଦନ ଏବଂ ଦ୍ରୁତ ସେବା ପ୍ରଦାନ ବ୍ୟବସ୍ଥା ଆହୁରି ଉନ୍ନତ ହେବ। ପୂର୍ବରୁ 44ଟି ବିଭାଗରେ ପେପରଲେସ୍ ଫାଇଲ୍ କାମ ଚାଲୁଥିବା ବେଳେ ଏଣିକି ବ୍ଲକ ସ୍ତର ପର୍ଯ୍ୟନ୍ତ କାମ ବି ପେପରଲେସ୍ ହେବ। ସେମି କଣ୍ଡକ୍ଟର ନୀତିରେ ସଂଶୋଧନ ଆଣି ଯନ୍ତ୍ରପାତି, କେମିକାଲ, R&D ଏବଂ ତା ସହିତ ଟ୍ୟାଲେଣ୍ଟ ଡେଭଲପମେଣ୍ଟ, ଗ୍ଲୋବାଲ ସପ୍ଲାଇ ଚେନ୍କୁ ନୀତିର ପରିସରରେ ସାମିଲ କରାଯାଇଛି। ଏହାଦ୍ୱାରା ଓଡ଼ିଶାରେ ସେମି କଣ୍ଡକ୍ଟର ଇକୋସିଷ୍ଟମ ବିକାଶକୁ ଗତି ମିଳିବ। ଇଣ୍ଡିଆ ସେମି କଣ୍ଡକ୍ଟର ମିଶନ ଦ୍ୱାରା ଅନୁମୋଦିତ ପ୍ରକଳ୍ପକୁ ରାଜ୍ୟ ସରକାର 25% ଅର୍ଥ ସହାୟତା ଯୋଗାଇଦେବେ। ଜଳସମ୍ପଦ ବିଭାଗର ଦୁଇଟି ବୃହତ ପ୍ରକଳ୍ପକୁ ମଧ୍ୟ କ୍ୟାବିନେଟ୍ ଅନୁମୋଦନ କରିଛନ୍ତି। ପାର୍ବତୀଗିରି ମେଗା ଲିଫ୍ଟ ଇରିଗେସନ ପ୍ରକଳ୍ପ ଅଧୀନରେ 161ଟି ନୂଆ ପ୍ରକଳ୍ପ ପାଇଁ 12,458 କୋଟି ଟଙ୍କା ବ୍ୟୟ ହେବ। ଏହାଦ୍ୱାରା 2,62,000 ହେକ୍ଟର ଜମିକୁ ପାଣି ମାଡ଼ିବ ଏବଂ ପ୍ରାୟ 7 ଲକ୍ଷ ଚାଷୀ ଉପକୃତ ହେବେ। ଏଥିସହ Improvement to Tanks and MIPs ଯୋଜନା ଅଧୀନରେ 680ଟି ପ୍ରକଳ୍ପ ପାଇଁ 389 କୋଟି ଟଙ୍କା ବ୍ୟୟ କରାଯିବ।
ବିକାଶ ବିଭାଗ ତରଫରୁ ଆମର ଦୁଇଟା ଆଜି ଅନୁମୋଦିତ ହେଇଛି। ଆପଣମାନେ ଶୁଣିଥିବେ ଯେ ଯଶୋଦା କରିକିରି ଗୋଟେ ସ୍କିମ୍ ଅଛି। ଏଇଟା ହେଉଛି ଆମର ଯେତେ ବି ଅନାଥ ପିଲା ଅଛନ୍ତି ବା ଯେଉଁମାନଙ୍କର ମା ବାପା ଅକ୍ଷମ ଅଛନ୍ତି ବା କୋଭିଡ-19 ବେଳେ ଯେଉଁମାନଙ୍କର ମା ବାପା ପଳେଇ ଯାଇଥିଲେ, ଏଇ ଟାଇପ୍ର ପିଲାଙ୍କୁ ଆମେ ଯେଉଁ ତାଙ୍କର ରକ୍ଷଣବେକ୍ଷଣ କରିବା କଥା, ତା ପାଇଁ ଏ ଯୋଜନା ଅଛି। और ସେହି ଭିତରେ ଗୋଟେ ସବ୍ ଯୋଜନା ଅଛି ଆଶୀର୍ବାଦ। ସେଇଟା ଏସ୍ପେଶାଲି କୋଭିଡ-19 ଟାଇମ୍ରେ ଯେଉଁ ପିଲାମାନଙ୍କ ପ୍ୟାରେଣ୍ଟସ୍ ମରିଯାଇଥିଲେ, ସେମାନଙ୍କ ପାଇଁ ବିଶେଷତଃ ଏଇଟା କରାଯାଇଥିଲା। ତ ଏ ସ୍କିମ୍କୁ ବର୍ତ୍ତମାନ 31 ଯାଏ ଏକ୍ସଟେଣ୍ଡ କରାଯାଇଛି ଆଉ ଏଇଥିରେ 297 କୋଟି ଟଙ୍କାରେ ଏଇଟା କରାଯିବ। ଆଉ ଏଇଥିରେ ଆମେ କରୁଛୁ କ'ଣ ଯେ ଆମେ ପିଲାଙ୍କୁ ସ୍କଲାରସିପ୍ ଦଉ, ଆମେ ପିଲାଙ୍କୁ ପ୍ରତି ପିଲା ଏଭ୍ରି ମନ୍ଥ କିଛି କିଛି ଟଙ୍କା ଦଉ। ଯଦି ସେ ତାଙ୍କର ଏକ୍ସଟେଣ୍ଡେଡ଼ ଫ୍ୟାମିଲି ସାଙ୍ଗରେ ବି ରହୁଛନ୍ତି, ତାହେଲେ ଆମେ ସେ ଫ୍ୟାମିଲିକୁ ଟଙ୍କା ଦଉ, ସୋ that ସେ ପିଲାଙ୍କ ଯତ୍ନ ନେଇପାରିବେ। ଆମେ ତାଙ୍କୁ କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ କୋଚିଂ ପାଇଁ ଟଙ୍କା ସାହାଯ୍ୟ ଦଉ, ମ୍ୟାରେଜ୍ ପାଇଁ ସାହାଯ୍ୟ ଦଉ, ଆମେ ଅର୍ଫନ୍ ଚିଲଡ୍ରେନ୍ ମାନଙ୍କ ସର୍ଭେ କରୁ। ତ ଏ ସବୁ ଜିନିଷ ଏଇ ସ୍ପେଶାଲି ଭଲନରେବଲ୍ ଯେଉଁ ଆମର ପିଲା ଅଛନ୍ତି, ସେଇମାନଙ୍କ ପାଇଁ ଏଇଟା କରାଯାଉଛି।
10ଟି ପ୍ରସ୍ତାବରେ ରାଜ୍ୟ କ୍ୟାବିନେଟ୍ ବୈଠକରେ ମୋହର ବାଜିଛି, ଯାହା ଭିତରୁ ଯଶୋଦା ଆଶୀର୍ବାଦ ଯୋଜନାକୁ 5 ବର୍ଷ ବୃଦ୍ଧି କରାଯାଇଛି, ମାଳତୀ ଦେବୀ ପରିଧାନ ଯୋଜନାକୁ ଅନୁମୋଦନ ମିଳିଛି ଏବଂ ଅନ୍ୟପକ୍ଷରେ ଇ ଶାସନକୁ ଆହୁରି ସୁଦୃଢ଼ କରିବା ପାଇଁ ଓସ୍ୱାସ୍ 3.0କୁ ମଞ୍ଜୁରୀ ମିଳିଛି। ତା ସହିତ ପୂର୍ବରୁ 44 ବିଭାଗରେ ପେପରଲେସ୍ ଫାଇଲ୍ କାମ ଚାଲୁଥିଲା, ବର୍ତ୍ତମାନ ବ୍ଲକ ସ୍ତର ପର୍ଯ୍ୟନ୍ତ କାମ ପେପରଲେସ୍ କରାଯିବ ଏବଂ ଓଡ଼ିଶାରେ ସେମିକଣ୍ଡକ୍ଟର ଇକୋସିଷ୍ଟମ ବିକାଶକୁ ବି ଗତି ମିଳିବ, ଯେଉଁପରି ଭାବରେ ସେମିକଣ୍ଡକ୍ଟର ନୀତିରେ ସଂଶୋଧନ ଅଣାଯାଉଛି। ଇଣ୍ଡିଆ ସେମିକଣ୍ଡକ୍ଟର ମିଶନ ଦ୍ୱାରା ଅନୁମୋଦିତ ପ୍ରକଳ୍ପକୁ ରାଜ୍ୟ ସରକାର 25% ଅର୍ଥ ସହାୟତା ଯୋଗାଇଦେବେ। ଏଥିସହିତ ଜଳସମ୍ପଦ ବିଭାଗର ଦୁଇଟି ବୃହତ୍ ପ୍ରକଳ୍ପ ବି କ୍ୟାବିନେଟ୍ ଅନୁମୋଦନ ଲାଭ କରିଛନ୍ତି। ବିଶେଷ କରି ପାର୍ବତୀଗିରି ମେଗା ଲିଫ୍ଟ ଇରିଗେସନ ପ୍ରକଳ୍ପ ଏବଂ Improvement to Tanks and MIPs ଏ ଯୋଜନା ଅଧୀନରେ 680ଟି ପ୍ରକଳ୍ପ ପାଇଁ 389 କୋଟି ଟଙ୍କା ବ୍ୟୟ କରାଯିବ। ତ ବିଶେଷ ଭାବରେ ଏଥର କିପରି ଚାଷୀଙ୍କର ମଧ୍ୟ ସୁବିଧା ହୋଇପାରିବ, ତା ସହିତ ଯେଉଁ ପିଲାମାନେ ନିଜ ମାତା ପିତାଙ୍କୁ ହରାଇଛନ୍ତି କୋଭିଡ ସମୟରେ, ସେମାନେ ବି କିପରି ସକ୍ଷମ ହୋଇପାରିବେ ଏବଂ ଅନ୍ୟପକ୍ଷରେ ଯେଉଁ ସେମିକଣ୍ଡକ୍ଟର ମିଶନ କଥା କୁହାଯାଉଛି, ଯାହା ଭିତରେ ନିଯୁକ୍ତି ସୁଯୋଗ ରହିବ ଏବଂ ତା ସହିତ ଓଡ଼ିଶାର ବିକାଶ କ୍ଷେତ୍ରରେ ମଧ୍ୟ ତାହା ସହାୟକ ହେବ, ସେ କ୍ଷେତ୍ରରେ ମଧ୍ୟ କ୍ୟାବିନେଟ୍ ଅନୁମୋଦନ ଦେଇଛି।